Welcome to Bright Brain Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ସେଲ୍। ସେଲ୍ ପୂର୍ବରୁ ଆରମ୍ଭ ହେଇସାରିଛି, ଦୁଇଟି ଭିଡିଓ ପଢି ସାରିଛି। ଯଦି ସେ ଭିଡିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଛି, ତେବେ ଏ ଭିଡିଓକୁ ମଧ୍ୟ ଫୁଲ ଦେଖନ୍ତୁ। ଯଦି ଏ ଭିଡିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବାକୁ ଜମା ଭୁଲିବେନି। ଆଜି ଆମେ ଆରମ୍ଭ କରିବାକୁ ଯାଉଛେ overview of cell. Overview of cell. Overview of cell କଣ? ଗୋଟେ ସେଲରେ କଣ କଣ କମ୍ପୋନେଣ୍ଟ ସବୁ ରହୁଛି? ଆମର ଆମେ ସେଲ୍ ଦି ଭାଗରେ ବିଭକ୍ତ କରିଥିଲେ, ଯେମିତି ଆମର ୟୁକାରିଓଟିକ ସେଲ୍, ପ୍ରୋକାରିଓଟିକ ସେଲ୍। କିନ୍ତୁ ଗୋଟେ ସେଲରେ ଜେନେରାଲି କଣ କଣ ରୁହେ, ଆମେ ଫାଷ୍ଟ ଆଗ ଦେଖିବା ସାଇଟୋପ୍ଲାଜମ। ଏଇ ଯୋଉ ଜିନିଷଟି, cyto means which related to cell, plasm means fluid like। ତ ଏଠି ଆମେ ଦେଖିବା ସେମି ଫ୍ଲୁଇଡ ସବଷ୍ଟାନ୍ସ ଏଠି ଥାଏ। ଆଉ semi fluid means paste like, ଯୋଉଟା କି କଠିନ ନୁହେଁ ନା ତରଳ ନୁହେଁ। ଏଇ ଜାଗାରେ ଆମର main area for cell work, ଗୋଟେ ସେଲ ର ମେନ୍ ଏରିଆ ମାନେ ସିପିୟୁ ଏରିଆ ବୋଲି ତମେ ଆକୁ ଭାବି ପାରିବ। ଆଉ ସେଲ୍ ଅର୍ଗାନେଲି ସବୁ ଥାଏ। କଣ କଣ ସବୁ? Mitochondria, which is powerhouse of cell, Golgi body, ସବୁ ଆମେ ପଢିବା, ଖାଲି ଓଭରଭ୍ୟୁ ଆଗ ଦେଖିଦିଅ। Golgi body, endoplasmic reticulum. Endoplasmic reticulum ଦି ପ୍ରକାର ଥାଏ, ଗୋଟେ ସ୍ମୁଥ, ଗୋଟେ ରଫ। ସେଇଟା ବି ପଢିବା। କୋଉଥିରେ କଣ ସିନ୍ଥେସିସ୍ ହୁଏ, କୋଉଥିରେ ଆମର ପ୍ରୋଟିନ ହୁଏ, କୋଉଥିରେ ଫ୍ୟାଟ ହୁଏ, ସେ ସବୁ ମଧ୍ୟ ଦେଖିବା। ଇଏ ଗଲା ଭ୍ୟାକ୍ୟୁଲ୍ସ, ମାଇକ୍ରୋବଡିଜ, ଆଉ କଣ ଲାଇସୋଜୋମ, ଇଟିସି ଇଟିସି। ଠିକ ଅଛି। और ସେଲ୍ ଅର୍ଗାନେଲ ଲେଖିଦେଲେ, ୟା ପରେ ଆଉ କଣ ଲେଖିବା? Ribosome, which found in both eukaryote, eukaryote ଟାକୁ ମୁଁ ଏମିତି ଲେଖୁଛି ଆଉ ପ୍ରୋକାରିଓଟ ଟାକୁ ଏମିତି ଲେଖୁଛି। ନନ୍ ମେମ୍ବ୍ରେନ୍ ବାଉଣ୍ଡ, ଏଇ ଯୋଉ ଜିନିଷଟି, ଏଇଟା most important point, non membrane bound organelle. ଠିକ ଅଛି, ଇଏ ଗଲା। ୟା ପରେ ଆମେ ଆଗକୁ ଆହୁରି ପଢିବା। ଜିନିଷ ସହଜ, ଯେହେତୁ ବାୟୋଲୋଜି କିଛିଟା ଜିନିଷ ଥରେ ଦିଥର ଯଦି ଚାହୁଁନ ଘୋଷିବାକୁ, ଘୋଷିବା ବି ଦରକାର ନାହିଁ। ଏଇ ଯୋଉ ଜିନିଷ ମୁଁ ଲେଖଉଛି, ଥରେ କିମ୍ବା ଦୁଇଥର ଲେଖିଦିଅ। ଆଜି ରିଭାଇଜ କରିବ, କାଲି ରିଭାଇଜ କରିବ। କାଲି ରିଭାଇଜ କରିବ ମାନେ ଜଷ୍ଟ ମନେ ପକେଇବ, ଆଉ ଖାତା ଖୋଲିବା ଦରକାର ହବ ନାହିଁ। ରିଭାଇଜ କରିଦେଲ, ତାପରେ ସପ୍ତାହକରେ ପରେ ଖୋଲିକି ଥରେ ନିଜକୁ ନିଜେ ଆଉ ଥରେ ରିଭାଇଜ କରିଦବ। ରିଭାଇଜ କେମିତି କରିବ? ଲେଖିବ, ଜିନିଷଟାକୁ ଲେଖିବ। ଯେତେ ଲେଖିବ ସେତେ ମନେ ରହିବ। Centrosome found only in animal cell. ଠିକ ଅଛି, ଆନିମାଲ ସେଲ ରେ ଇଏ ପ୍ରେଜେଣ୍ଟ ଅଛି। ଆଉ କଣ? Non membrane bound, helps in cell division. ଆମର ଯୋଉ ସେଲ୍ ଡିଭାଇଡ ହୁଏ, ସେଥିରେ ଇଏ ସାହାଯ୍ୟ କରିଥାଏ। ତାପରେ ଆମେ କିଛିଟା ସେଲ୍ ସାଇଜ ସବୁ ମନେ ରଖିବାକୁ ପଡିବ, ଯେମିତି ମାଇକୋପ୍ଲାଜମ, ବ୍ୟାକ୍ଟେରିଆ, ଅଷ୍ଟ୍ରିଚ ଏଗ, ଆଉ କଣ RBC, red blood corpuscle, smallest one, smallest cell। ଆଉ ଅଷ୍ଟ୍ରିଚ ଏଗ ସବୁଠୁ largest single cell, bacteria ଆଉ ଆରବିସି। ୟାର ସାଇଜ 0.3 ମାଇକ୍ରୋମିଟର, ବ୍ୟାକ୍ଟେରିଆର 3 ଟୁ 5 ମାଇକ୍ରୋମିଟର ଆଉ ଆରବିସି ର 7 ମାଇକ୍ରୋମିଟର। ଠିକ ଅଛି। ୟା ପରେ ଆମେ ଯିବା, ମୁଭ କରିଯିବା ପ୍ରୋକାରିଓଟିକ ସେଲ କୁ। ତାପରେ ଆମେ ବୁଝିବା ୟୁକାରିଓଟିକ ସେଲ। ପ୍ରୋକାରିଓଟିକ ସେଲ ରେ କଣ କଣ ଅଛି, କଣ କଣ ନାହିଁ, ଆମେ ସବୁ ଦେଖିବା। ଇଏ ଗୋଟେ ଓଭରଭ୍ୟୁ ତମେ ନଉଛ, ସମ୍ପୂର୍ଣ୍ଣ ଭାବେ ତମେ ରାଇବୋଜୋମ କଣ ଜାଣିନ, ମାଇଟୋକଣ୍ଡ୍ରିଆ କଣ ଜାଣିନ, ଆମେ ତାକୁ ବୁଝିବା। ଲେଖି ଲେଖିକି ଗୋଟିଏ ଗୋଟିଏ ଜିନିଷ ବୁଝିବା। ଲେଖିକି ବୁଝିଲେ ଜିନିଷଟା ଭଲରେ ବୁଝି ହବ। ପ୍ରୋକ୍ୟାରିଓଟିକ ସେଲ୍। ଆମର ପ୍ରୋକ୍ୟାରିଓଟିକ ସେଲ୍ ର କିଛିଟା ଏକ୍ଜାମ୍ପଲ ଲେଖିଦବା। କଣ କଣ? ଯେମିତି bacteria, BGA, BGA means blue green algae, PPLO, pleuro pneumonia like organism। ଏଇ ଯୋଉ ପ୍ରୋକ୍ୟାରିଓଟିକ କଣ ଅଧିକ କରିଥାଏ ବା କଣ କମ କରିଥାଏ? ଇଏ ଆମର ୟୁକ୍ୟାରିଓଟିକ ଅର୍ଗାନିଜମ ଠୁ ଅଧିକ ସ୍ପିଡରେ ସେଲ୍ ଡିଭିଜନ କରିଥାଏ। ଠିକ ଅଛି, ବୁଝିହେଲା? ଆମେ ଧର ବ୍ୟାକ୍ଟେରିଆ ନେଇଯିବା, ୟାର ବିଭିନ୍ନ ପ୍ରକାର ସେପ୍ ଥାଏ ବ୍ୟାକ୍ଟେରିଆ, ଯେମିତି କି ରଡ ସେପ୍, ସ୍ପାଇରାଲ ସେପ୍, ଆଉ କଣ? Rod shape, spiral shape, comma shape, comma shape, spherical shape। ଆଚ୍ଛା, ରଡ ସେପ୍ ର ଏକ୍ଜାମ୍ପଲ କଣ? ଏଇଟା ସବୁ ନିହାତି ମନେ ରଖିବ। ରଡ ସେପ୍ ର ଏକ୍ଜାମ୍ପଲ ହଉଛି ବାସିଲସ୍, ସ୍ପାଇରାଲ ସେପ୍ ର ସ୍ପାଇରୁଲିନା, କମା ସେପ୍ ର ଭିବ୍ରିଓ, ଆଉ ସ୍ଫେରିକାଲ ସେପ୍ ର କୋକସ୍। ଠିକ ଅଛି, ମନେ ରହିଲା? ଆଗକୁ ବଢିବା। ୟାର ସେଲ୍ ୱାଲ ଆଉ ସେଲ୍ ମେମ୍ବ୍ରେନ କେମିତି? Most of the prokaryote cell wall surrounded by cell membrane. Most of the prokaryotic organism cell wall surrounded by cell membrane. ଠିକ ଅଛି, except କେ ମାଇକୋପ୍ଲାଜମ। ବୁଝିହେଲା? ଗୋଟିଏ ଗଲା ଏକ୍ଜାମ୍ପଲ। ଆମେ ଯିବା ସାଇଟୋପ୍ଲାଜମ କୁ। ସେମ୍ ସେମି ଫ୍ଲୁଇଡ ଲାଇକ୍, मतलब paste like, main area for cell activity. ଠିକ ଅଛି, ବୁଝିହେଲା? ୟା ପରେ ଆମେ ଯିବା ଜେନେଟିକ ମ୍ୟାଟେରିଆଲ କୁ। ତାର ଜିନ୍ କେମିତି ଟ୍ରାନ୍ସଫର ହେଇଥାଏ ଆମର ପ୍ରୋକାରିଓଟିକ ସେଲରେ, ଜିନ୍ ଟା କେମିତି ଆମର ଟ୍ରାନ୍ସଫର ହୁଏ। ଜିନ୍ ମିନ୍ସ ଆନସେଷ୍ଟ୍ରି, ପୂର୍ବ ପୁରୁଷ ମାନଙ୍କର କିଛିଟା ଗୁଣ ଆମକୁ କେମିତି ଟ୍ରାନ୍ସଫର ହେଇଥାଏ ଇନ ପ୍ରୋକାରିଓଟିକ ଅର୍ଗାନିଜମ। ଠିକ ଅଛି, Genetic material, no well defined nucleus, naked DNA। ଏଠି କଣ କହିଲା? No well defined nucleus. Nucleus ର କିଛି ପ୍ରପର ସେପ୍ ନଥାଏ, ସେ ଏମିତି ବି ହେଇପାରେ, ଏମିତି ବି ହେଇପାରେ, ଏମିତି ବି ହେଇପାରେ, କିଛି ବି ହେଇପାରେ। ଆଉ ନେକେଡ ଡିଏନଏ, ତା ଉପରେ କିଛି ମେମ୍ବ୍ରେନ ବାଉଣ୍ଡ ନଥାଏ, ନୋ ମେମ୍ବ୍ରେନ ବାଉଣ୍ଡ। ଠିକ ଅଛି, ମେମ୍ବ୍ରେନ ଟାକୁ ମୁଁ ଏମିତି ଲେଖିଦଉଛି ସର୍ଟରେ। ଠିକ ହେଲା? କଣ୍ଟେନ, ଇଏ ଯୋଉ କଣ କଣ୍ଟେନ କରେ? Genomic DNA. What is genomic DNA? Single circular chromosome. କଣ? Single circular chromosome. ଯଦି ପଚାରିବ ଜିନୋମିକ ଡିଏନଏ କଣ? Single circular chromosome. ଆମେ କ୍ରୋମୋଜୋମ ଭଲସେ ବୁଝିବା ଯେତେବେଳେ ଆମେ ଜେନେଟିକ୍ସ ପଢିବା, ତେଣୁ ଏବେ ଖାଲି ମନେ ରଖିଥାଅ।
Then plasmid DNA. Plasmid DNA କଣ? Small circular DNA outside side of genomic DNA. Genomic DNA କଣ? Single circular chromosome. Plasmid DNA କଣ? Small circular DNA outside of genomic DNA. ଏତିକି ବୁଝିଗଲା। ଇଏ ଆଜି ପ୍ରୋକାରିଓଟ ସରିଗଲା। ନେକ୍ସଟ ଆମେ ୟୁକାରିଓଟ ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ଭିଡିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଧନ୍ୟବାଦ।